ଆୟୁଷ୍ମାନ ଭାରତର ଡିଜିଟାଲ ଅଭିଯାନର ଶୁଭାରମ୍ଭ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ଲୋକ ଏକ ୟୁନିକ୍ ଆଇଡି କାର୍ଡ ପାଇବେ, ଯେଉଁଥିରେ ଜଣେ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରେକର୍ଡ ଉଲ୍ଲେଖ ରହିବ। ଏହି କାର୍ଡରେ ଥିବା ତଥ୍ୟ ଗୋପନୀୟତା ଆଧାରରେ ସୁରକ୍ଷିତ ରହିବ। ଏହି ଯୋଜନା ଦ୍ୱାରା ଦେଶର ପ୍ରତ୍ୟେକ ନାଗରିକ ଲାଭ ପାଇବେ। ମୁଖ୍ୟତଃ ଦେଶର ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ ବୋଲି ମୋଦି କହିଛନ୍ତି। ଗତବର୍ଷ ସ୍ୱାଧୀନତା ଦିବସ ଅବସରରେ ମୋଦି ଏହି ଡିଜିଟାଲ ସ୍ୱାସ୍ଥ୍ୟ ଅଭିଯାନ ବାବଦରେ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଦେଶର ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିଲା।
स्वास्थ्य सेवाओं को अंतिम जन तक पहुंचाया है।
भारत की स्वास्थ्य सुविधाओं में क्रांतिकारी परिवर्तन लाने की बहुत बड़ी ताकत है। साथियों, 3 साल पहले पंडित दीनदयाल उपाध्याय जी की जन्म जयंती के अवसर पर पंडित जी को समर्पित आयुष्मान भारत योजना पूरे देश में लागू हुई थी। मुझे खुशी है कि आज से आयुष्मान भारत डिजिटल मिशन भी पूरे देश में शुरू किया जा रहा है।
ତେବେ କ'ଣ ଏହି ଡିଜିଟାଲ ହେଲ୍ଥ ମିଶନ, ଆସନ୍ତୁ ତା ଉପରେ ନଜର ପକାଇବା। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଜରିଆରେ ପ୍ରତ୍ୟେକ ଲୋକଙ୍କର ଏକ ସ୍ୱାସ୍ଥ୍ୟ କାର୍ଡ ତିଆରି ହେବ। ଆଇଡି କାର୍ଡର ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରେକର୍ଡ ରହିବ ଏବଂ ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପାଖକୁ ଯିବାବେଳେ ପୁରୁଣା ପ୍ରେସ୍କ୍ରିପସନ ନଥିଲେ କୌଣସି ଅସୁବିଧା ହେବ ନାହିଁ। ହିତାଧିକାରୀଙ୍କ ବିନା ଅନୁମତିରେ ସ୍ୱାସ୍ଥ୍ୟ ରେକର୍ଡର ଆଦାନ ପ୍ରଦାନ ହୋଇପାରିବନି। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରେକର୍ଡ ଗୋପନୀୟତା ଆଧାରରେ ସୁରକ୍ଷିତ ମଧ୍ୟ ରହିବ। ତେବେ ଆଧୁନିକ ଓ ପାରମ୍ପରିକ ଚିକିତ୍ସା ପ୍ରଣାଳୀର ସ୍ୱାସ୍ଥ୍ୟ ରେକର୍ଡ ରହିବ। Health care professional registry ଓ ହେଲ୍ଥ କେୟାର ଫାସିଲିଟିଜ୍ ରେଜିଷ୍ଟ୍ରି ରେକର୍ଡ ରଖିବେ। ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ବେଳେ ହସ୍ପିଟାଲ ଏବଂ ଡାକ୍ତରଙ୍କୁ ଚିକିତ୍ସା କରିବା ସହଜ ମଧ୍ୟ ହେବ। ଆଇଡି କାର୍ଡରେ 14 ଅଙ୍କ ବିଶିଷ୍ଟ ଏକ ନମ୍ବର ରହିଛି। ହେଲ୍ଥ ଆକାଉଣ୍ଟ ଭଳି ଏହା କାମ ମଧ୍ୟ କରିବ। ମୋବାଇଲ ଆପ୍ଲିକେସନ ଜରିଆରେ ଆବଶ୍ୟକ ତଥ୍ୟ ପ୍ରଦାନ କରିହେବ। ମୋବାଇଲ ଫୋନ ଜରିଆରେ ଏହି ଆଇଡି କାର୍ଡ ତିଆରି ହେବ। ଯେଉଁଠି ସିଧାସଳଖ ହିତାଧିକାରୀ ଉପକୃତ ହୁଅନ୍ତି, ସେଠାରେ ଆଧାର କାର୍ଡର ଆବଶ୍ୟକ ରହିଛି। ତେଣୁ ଏହି କାର୍ଡ ତିଆରି ବେଳେ କେବଳ ମୋବାଇଲ ନମ୍ବର ଆବଶ୍ୟକ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତର ଯେଉଁ ଡିଜିଟାଲ ମିଶନ ଆରମ୍ଭ ହୋଇଛି, ଏହା ଲୋକଙ୍କ ପାଇଁ କେତେ ଲାଭ ହୋଇପାରିବ?
ଆଜ୍ଞା, ବହୁତ ବଡ ଲାଭ ହବ। ଗୋଟେ ଜିନିଷ, ଆପଣ ରେକର୍ଡଟା ଡିଜିଟାଲରେ ରହିଗଲା, ଆପଣ ଏନି ଟାଇମ ଆପଣ କୌଣସି ଜାଗାରେ ତାକୁ ଆପଣ ଆକ୍ସେସ କରିପାରିବେ, ଡାକ୍ତର ଆକ୍ସେସ କରିପାରିବେ। ଏଟା ଫୋନ ସହିତ ଲିଙ୍କ ହେଇପାରିବ, ଆପଣ ତାକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିପାରିବେ। ହେଲ୍ଥ କେୟାର ଯେମିତି କହିଲେ, ଆପଣ ଟିକେ ଆଗରୁ କହୁଥିଲେ, ଯୋଉ ହେଲ୍ଥ କେୟାର ଯୋଉ ପ୍ରଫେସନାଲ ଅଛନ୍ତି, ଯେମିତି ମୋ ଭଳିଆ ଡାକ୍ତର, ମୋ ପାଖରେ ରେଜିଷ୍ଟ୍ରିରେ ତାଙ୍କର ଡାଟାକୁ ଆମେ ଡାଉନଲୋଡ କରି ଦେଖିପାରିବୁ। ହେଲ୍ଥ କେୟାର ଫାସିଲିଟି ମାନେ ହସ୍ପିଟାଲ ଗୁଡାକରେ ଯୋଉ ରେଜିଷ୍ଟ୍ରି ରହିବ, ସେଥିରେ ବି ସେମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଗୋଟେ ବଟନରେ ଆପଣ ପେସେଣ୍ଟର ପୁରା ହିଷ୍ଟ୍ରି, କଣ ମେଡିକେସନ ନଉଛନ୍ତି, ଡିଟେଲ୍ସ, କେବେ ହସ୍ପିଟାଲାଇଜେସନ ହେଇଛନ୍ତି, କିଛି କିଛି ଡାଟା ଆଟଲିଷ୍ଟ ଗୁଡା ସବୁ ତା ଦେହରେ ଏଣ୍ଟ୍ରି ରହିଯିବ। ଆଟଲିଷ୍ଟ ବେସିକ ଇନଫର୍ମେସନ ଗୁଡା ସବୁ ତା ଦେହରେ ଆସିଗଲା। ତେଣୁ ଏଇଟା ବହୁତ ଇଜିଅର ହବ ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ ଏବଂ ପେସେଣ୍ଟକୁ ହେଲ୍ଥ କେୟାର ଫାସିଲିଟି, ମୋ ସେଇଟା ଉପରେ ଡିଟେଲ୍ସ ଟିକେ ମାନେ ମତେ ଲାଗୁଛି ସିଏ ବି ଥିବ। ପେସେଣ୍ଟକୁ ହେଲ୍ଥ କେୟାର ଫାସିଲିଟି କି ଆକ୍ସେସ କରିବା ପାଇଁ ବି ଇଜିଅର ହବ ଏଇଟା ଦ୍ୱାରା। ସେଟା ଧୀରେ ଧୀରେ ଦେଖିଲେ ସିଷ୍ଟମରେ କେମିତି କାମ କରୁଛି ଜଣା ପଡିବ, କିନ୍ତୁ ସେଟା ବି ଗୋଟେ ଅଛି କି ହେଲ୍ଥ କେୟାର ଫାସିଲିଟି ଆକ୍ସେସ କରିବା ପାଇଁ ବି ପେସେଣ୍ଟ ଏଟା ଇଜିଅର ହବ। ଏଇଟା ଗୋଟେ ଟାଇପର ଯେମିତି ଆଧାର କାର୍ଡ ଆମର ରହିଲା, ଡିଟେଲ ଡାଟା ରହିଲା, ଏଟା ରହିଲା। ଏଇଟା ସବୁ ମାନେ ୟୁରୋପିଆନ କଣ୍ଟ୍ରିରେ, ୱେଷ୍ଟରେ ଅଛି ସେଗୁଡା ଅଲରେଡି, ଆମେରିକାରେ ଅଛି। ସେଟାକୁ ଆମର ଏବେ ଆରମ୍ଭ ହେଇଛି। ବହୁତ ଭଲ ଇନିସିଏଟିଭ। ତେଣୁ over a period of time ଯେତେବେଳେ ଆମର ସମସ୍ତଙ୍କର କାର୍ଡ ଗୁଡା ହେଇଯିବ, ତ ହେଲ୍ଥ କେୟାରଟା ବହୁତ ଇଜି ହେଇଯିବ।
ତେବେ ଶ୍ରୀଯୁକ୍ତ ମିଶ୍ର, ଏହି ବ୍ୟବସ୍ଥା କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସେବାର ଯେଉଁ ବ୍ୟବସ୍ଥା ରହିଛି ତାକୁ ଆହୁରି ସରଳ କରିଦେବ କି?
ନିଶ୍ଚୟ ଆଜ୍ଞା।
ଆମେ ଗୋଟେ ହିଷ୍ଟ୍ରି ପାଇବା ପାଇଁ ବଡ ଡିଫିକଲ୍ଟ। ପେସେଣ୍ଟ ପ୍ରେସକ୍ରିପସନ ଆଣିନଥିବ, କଣ ମେଡିସିନ ଖାଉଛନ୍ତି ତାଙ୍କ ପାଖରେ ଡାଟା ନଥିବ, ତାଙ୍କ ରୋଗ ବି ଅଛି, ସେ କଣ ବେଳେ ବେଳେ ଭୁଲି ଯାଆନ୍ତି। ପ୍ରକୃତରେ ଯୋଉମାନେ ଗାଁ ମାନଙ୍କରେ ଆସୁଛନ୍ତି, ସେମାନଙ୍କର ଟିକେ ଏଜୁକେସନ ଲେଭେଲ ଟିକେ କମ। ତେଣୁ ସେଗୁଡାକ ଆଟଲିଷ୍ଟ ଆମେ ଦେଖୁ ଦେଖୁ ପେସେଣ୍ଟ ଡିଟେଲ ଆମେ ଜାଣି ଦେଇପାରିବା। ତେଣୁ କେତେ ଇଜିଅର ହବ ଭାବନ୍ତୁ। Not only easier ହବ, ଟାଇମଟାକୁ ଯୋଉ ଆମର ଯୋଉ ଖର୍ଚ୍ଚ ହଉଛି ଗୋଟେ ଟାଇମଟା ଜାଣିବା ପାଇଁ ପେସେଣ୍ଟ ହିଷ୍ଟ୍ରି, ଯଦି ଆମ ପାଖରେ ସବୁ ଡାଟା ରହିଗଲା, ଅଳ୍ପ ସମୟ ଭିତରେ ପେସେଣ୍ଟକୁ ଜଜ୍ କରିବା ପାଇଁ ବହୁତ ଇଜିଅର ହବ। ଆଉ ଇନଡେପ୍ଥ ଆମେ ଜଜ୍ କରିପାରିବା, କାରଣ ତାଙ୍କର ସବୁ ରେକର୍ଡ ତା ଦେହରେ ଆଭେଲେବଲ ଅଛି। ଡେଫିନେଟଲି ଏଟା ବହୁତ ଭଲ ଯୋଉ ମିଶନଟା ଯୋଉଟା ହେଇଛି, ଏଟା ବହୁତ ହେଲ୍ପ କରିବ ଆମକୁ ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ ଏବଂ ପେସେଣ୍ଟ ମାନେ ବି ବେନିଫିଟେଡ ହେବେ, ଡାକ୍ତର ମାନେ ବି ବେନିଫିଟେଡ ହେବେ, କାରଣ ଡାକ୍ତରଙ୍କ ପାଖରେ ଡିଟେଲ ହେଲ୍ଥ କେୟାର ତାଙ୍କର ରହିବ, ପେସେଣ୍ଟର ହେଲ୍ଥର ଡାଟାଟା ରହିପାରିବ।
ତେବେ ଏହାଦ୍ୱାରା ରୋଗୀ ତ ଅନେକ ସୁବିଧା ପାଇବେ, କିନ୍ତୁ ଯେଉଁ ଟିମ୍ ଏହା ପଛରେ କାମ କରିବେ ସେମାନଙ୍କୁ ନେଇ ଆପଣ କ'ଣ କହିବେ? କାହିଁକି ନା ଏଇ ଯଦି ହେଲ୍ଥ କାର୍ଡ, ଯଦି ID card ପରିକା କୁହାଯାଉଛି, ଡାକ୍ତରମାନଙ୍କର ଭୂମିକା ଏଠି କେମିତି ରହିବ?
ଡାକ୍ତରଙ୍କ ଭୂମିକା ରହିବ, କାରଣ ସେଥିରେ ଗୋଟେ କମ୍ପୋନେଣ୍ଟ ଅଛି, ତିନିଟା କମ୍ପୋନେଣ୍ଟ ଅଛି। ଗୋଟେ ପେସେଣ୍ଟର ଆଇଡି, ସେକେଣ୍ଡ ହେଲା ହେଲ୍ଥ କେୟାର ପ୍ରୋଭାଇଡର ଯୋଉମାନେ ଅଛନ୍ତି ତାଙ୍କ ରେଜିଷ୍ଟ୍ରି ଗୋଟେ। ଯେମିତି ମୁଁ ଗୋଟେ ହେଲ୍ଥ କେୟାର ପ୍ରୋଭାଇଡର, ମୋର ଗୋଟେ ରେଜିଷ୍ଟର ରହିବ, ମୁଁ ଯୋଉ କ୍ଲିନିକରେ ଦେଖୁଛି। ତାପରେ ହେଲ୍ଥ କେୟାର ଫାସିଲିଟିଙ୍କର ରେଜିଷ୍ଟ୍ରି, ମାନେ ଗୋଟେ ହସ୍ପିଟାଲ ମାନଙ୍କର ରେଜିଷ୍ଟ୍ରି। ଏ ତିନିଟା ଇଣ୍ଟରଲିଙ୍କ ହେଇପାରିବ। ତେଣୁ ସେଟା ଗୋଟେ ଇଜିଅର, ମାନେ ପେସେଣ୍ଟ ଆସିଲେ, ମୋ ପାଖକୁ ଆସିଲେ, ମୁଁ କମ୍ପ୍ୟୁଟର ତାଙ୍କ ଡିଟେଲ ସବୁ ଆସିଗଲା, ମୁଁ ତାଙ୍କ ମୋବାଇଲରେ କି ମୋ ମୋବାଇଲରେ ମୁଁ ତାଙ୍କ ଡିଟେଲ ଆକ୍ସେସ କରିପାରିଲି। ତେଣୁ ସେଟା କେତେ ଇଜିଅର ହବ ଭାବନ୍ତୁ। ମାନେ ଆପଣ ପେସେଣ୍ଟ ନୂଆ ଫାର୍ଷ୍ଟ ଟାଇମ ପାଇଁ ଆସିଛି, ପୁରୁଣା ପେସେଣ୍ଟ ଆସିଛି, ତାଙ୍କର କିଛି ପ୍ରେସକ୍ରିପସନ ଆଣିନାହାନ୍ତି, କଣ ସେ ତାଙ୍କର ରୋଗ ଅଛି, କଣ ଅଛି, ସବୁ ଆମ ସାଙ୍ଗେ ସାଙ୍ଗେ ଆମ ପାଖରେ within touch of a button ଆମ ପାଖକୁ ଆସିଗଲା। ଖାଲି ସେତିକି। ବର୍ତ୍ତମାନ ମତେ ଲାଗୁଛି ସେ କାର୍ଡ ଜେନେରେଟ କରିବା ପାଇଁ ଏତେ ହ୍ୟୁଜ ପପୁଲେସନ ଆମର, ଟିକେ ଟାଇମ ଲାଗିବ, କିନ୍ତୁ ଯେତେବେଳେ ଆମର ରେଡି ହେଇଯିବ ତାହେଲେ ଏଟା ବହୁତ ହି ଭଲ ରହିବ।
ନିଶ୍ଚିତ ରୂପେ ଯାହା ଆପଣ ଆପଣଙ୍କର ମତାମତ ଦେଉଥିଲେ ଯେ ବହୁତ ହି ଭଲ ରହିବ, କିନ୍ତୁ ଆମେ ଅନେକ କ୍ଷେତ୍ରରେ ଆମେ ବର୍ତ୍ତମାନ ସମୟରେ ଅନଲାଇନ୍ ଉପରେ ନିର୍ଭର କରୁଛେ, ଯେମିତି ପାଠପଢ଼ା କଥା କୁହନ୍ତୁ, ସପିଂ କଥା କୁହନ୍ତୁ। ଧୀରେ ଧୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଗକୁ ଏଇ ଅନଲାଇନ୍ ଉପରେ ନିର୍ଭର କରିବାକୁ ଯାଉଛି କି?
ଅନଲାଇନ ଆମେ କହିବାନି। ଅନଲାଇନ ମାନେ ଧର ଅନଲାଇନ କନସଲଟେସନ ଏବେ ବି ଚାଲିଛି କିଛି ପରିମାଣରେ। ଆପଣ ଦେଖନ୍ତୁ, ପେସେଣ୍ଟ ମାନେ ଡାକ୍ତରଙ୍କୁ ଅନଲାଇନ କନସଲଟେସନ ଫିଜିକାଲି ଭିଜିଟ କରୁନାହାନ୍ତି। ଏ କାର୍ଡଟା ଅନଲାଇନ ପାଇଁ ନୁହେଁ, ଏ କାର୍ଡଟା ହଉଛି ଆପଣଙ୍କର ଡିଟେଲ ରେକର୍ଡ ରହିଲା, ସୋ that ଆପଣ ଯେତେବେଳେ ହସ୍ପିଟାଲକୁ ଭିଜିଟ କଲେ, ଡାକ୍ତରଙ୍କୁ ଭିଜିଟ କଲେ, କୌଣସି ଇଭେନ ଅନଲାଇନ କନସଲଟେସନ କରୁଛନ୍ତି, ଆପଣ ଡିଟେଲ ରେକର୍ଡଟା ଇମିଡିଏଟଲି ଆମେ ଆକ୍ସେସ କରିପାରିବା। ସେଟା ଟିକେ ଡିଫରେଣ୍ଟ ହବ ଅନଲାଇନ କନସଲଟେସନ ଭଳିଆ, କାରଣ ଏଟା ଆପଣ ଯେତେବେଳେ ଫିଜିକାଲି ଭିଜିଟ କରୁଛନ୍ତି ଡାକ୍ତରଙ୍କ ପାଖରେ, କିନ୍ତୁ ଆପଣ ରେକର୍ଡଟା ସାଙ୍ଗେ ସାଙ୍ଗେ ଆମେ ଆକ୍ସେସ କରିପାରିବା। ସେଟା ସବୁଠୁ ମାନେ ହେଇଯିବ, ବହୁତ ହେଲ୍ଥ କେୟାର ମାନେ ପ୍ରୋଭାଇଡର ପାଇଁ ଇଜି ହେଇଯିବ, ଆଉ ଯୋଉ ଲୋକ ବି ପେସେଣ୍ଟ ମାନଙ୍କ ପାଇଁ, ତାଙ୍କ ପାଇଁ ବି ବହୁତ ଇଜି ରହିବ।